ବନ୍ଧୁଗଣ, ଆଜି ହେଉଛି ଆମର ରାଜଧାନୀ ଅଞ୍ଚଳ ଯୁବ ସଂଘର ସବୁ ପିଲାମାନଙ୍କର ଏକତ୍ରିତରେ ଆଜିର ଗୋଟେ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଗୋ ସେବା କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ ରାଜଧାନୀ ଅଞ୍ଚଳର ସମସ୍ତ ସଂଘରୁ ଆସିଥିବା ଭାଇମାନେ ସମସ୍ତଙ୍କର ମିଳିତରେ ଆଜିର ଏଇ କାର୍ତ୍ତିକ ମାସର ଗୋସେବାର କାର୍ଯ୍ୟକ୍ରମ କରିଛନ୍ତି। ଏଭଳି ଏକ ଧାର୍ମିକ କାର୍ଯ୍ୟରେ ସମସ୍ତେ ନିୟୋଜିତ ଅଛନ୍ତି। ଏଠି ଦେଖିପାରୁଥିବେ କିଭଳି ଭାବରେ ପ୍ରତ୍ୟେକ ଜିନିଷ ରହିଛି, ଯେମିତିକି ଆମର କୁଣ୍ଡା ଚୋକଡ଼ଠୁ ଆରମ୍ଭ କରି ଗାଜର, ଚୁଡ଼ା, କଦଳୀ ଆଉ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ଏଠି ଏକ ବିଶାଳ ଗୋଶାଳା ରହିଛି, ଯେଉଁ ଗୋଶାଳାରେ ଆଜି ସବୁ ଭାଇମାନେ ଏକତ୍ରିତ ହୋଇ ଏ ଗୋଶାଳାରେ ଆଜି ପହଞ୍ଚି ସାରିଛନ୍ତି। ସମସ୍ତେ ସେଇ ଗୋଶାଳାରେ ନିୟୋଜିତ ଅଛନ୍ତି ଏବଂ କିଭଳି ଭାବରେ ସମସ୍ତେ ଏଇ କାର୍ତ୍ତିକ ମାସରେ ସମସ୍ତେ କିଛି ଧାର୍ମିକ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆଉ ଏଠି ଆମେ ଦେଖିବା, ଯେଉଁ ଭାଇ ଏଠି ଆମର ଅଛନ୍ତି, ତାଙ୍କଠାରୁ ଆମେ ବର୍ତ୍ତମାନ ଶୁଣିବା। ମୁଁ ଗୋଟେ କଥା କୁହନ୍ତୁ ଆଜ୍ଞା, ଆଜି ଯେଉଁ ରାଜଧାନୀ ଅଞ୍ଚଳର ସବୁ ଯୁବକ ସଂଘର ପିଲାମାନେ ସବୁ ଏଠି ଏକତ୍ରିତ ଅଛନ୍ତି, ସେମାନଙ୍କର ଏଭଳି ଏକ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟଟି ଆଣିଛନ୍ତି, ଗୋସେବାରେ ସମସ୍ତେ ଲାଗିଛନ୍ତି। ଆଜି ଯେହେତୁ କାର୍ତ୍ତିକ ମାସର, ସେମାନେ ଏଇ କାର୍ତ୍ତିକ ମାସରେ କିଛି ଧର୍ମ କାର୍ଯ୍ୟ କରିବା ପାଇଁ ଆଜି ଗୋସେବାରେ ସମସ୍ତେ ଲାଗିଛନ୍ତି। ଏଇ ହିସାବରେ ଆପଣଙ୍କର ଏଇ ଯୁବ ସଂଘ ପିଲାମାନଙ୍କୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ଆମର ଏଇ ଯେଉଁ ପ୍ଲାଟଫର୍ମଟା, ଏଇଟା ସମସ୍ତଙ୍କ ପାଇଁ, ସମସ୍ତେ ଏଇଠି ଇନଭଲ୍ଭ ହୁଅନ୍ତୁ। ଏଇ ଯେଉଁ ପଦକ୍ଷେପ ପିଲାମାନେ, ମାନେ ଆମର ଯେଉଁ ଭାଇମାନେ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। କାରଣ ଏମାନେ ସବୁ ରାସ୍ତାକଡ଼ର ଗାଈ ଗୋରୁ, ଏମାନଙ୍କର ପାଇଁ ଆମେ କରୁଛେ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଧର୍ମ କାମ। ଆମର ଯେଉଁ ସନାତନ ଧର୍ମର ଯେଉଁ ମିଳିତ ଭାବରେ ଆମେ ଯେଉଁ ସେବା କରିବା, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏଇଟା।
ଧନ୍ୟବାଦ। ସତ୍ୟ ଭାଇ।
ନମସ୍କାର। ସର୍ବପ୍ରଥମେ ସମସ୍ତ ଯୁବକ ସେବା ସଂଘର ଭାଇମାନଙ୍କୁ ମୋର ଅଭିନନ୍ଦନ। ଏଇଟା ଗୋଟେ ଆମର ସଭାପତିଙ୍କର ନେତୃତ୍ୱରେ ଯେଉଁ ଜିନିଷଟା ଆଜି ହେଉଛି, ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଦେଖନ୍ତୁ, ସବୁ ଭଲ ଭଲ ଆମେ କାମ କରୁଛେ। ଗୋ ସେବା ହେଉଛି ଏକ ମହଦାନ। ସମସ୍ତଙ୍କର ଯେତେବେଳେ ଏଇ କଥାଟା ଡିସ୍କସନ୍ ହେଲା, ସମସ୍ତଙ୍କର ଗୋଟେ ଆଗ୍ରହ ଆସିଲା ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇଟା ସମ୍ଭବ ହୋଇପାରିଲା। ଆଗକୁ ବହୁତ ବହୁତ ଜିନିଷ ଅଛି। ସମସ୍ତଙ୍କର ଆଶୀର୍ବାଦ ହେଉଛି, ସେ ଗୋମାତାଙ୍କର ଆଶୀର୍ବାଦ ହେଉଛି। କାର୍ତ୍ତିକ ମାସରେ ଏଇ କାମଟା ଆରମ୍ଭ ହୋଇଛି, ଆଗକୁ ଭଲ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କଳିଙ୍ଗ ବୈଶ୍ୟ ସଂଘର ସଂଘ ନମ୍ବର 3ର ବି ଦିଲୀପ କୁମାର ପାତ୍ର, ଯେଉଁଟାକି ଯୁବକ ସଂଘ ଆନୁକୂଲ୍ୟରେ ଗୋ ସେବାର କାର୍ଯ୍ୟକ୍ରମ କରାଯାଇଛି। ଏହା ବହୁତ ଖୁସି ଲାଗେ। ମୁଁ ବହୁତ ସୋସିଆଲ ୱାର୍କରେ ମଧ୍ୟ ଇନଭଲଭ ଥାଏ। ଏଇଟା ବି ଗୋଟେ ଆମର ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ। ଯେହେତୁ ଗୋ ସେବା କରିବା ଆମମାନଙ୍କୁ ବ୍ୟସ୍ତବହୁଳତା ଜୀବନରେ ଆମ ସମୟରୁ କିଛି ସମୟ ବାହାର କରି ଆମେ ଗୋଟେ ସେବା କାମ କଲେ, ସେବା କାମ କରିକି ଧର୍ମ ପୁଣ୍ୟ ଅର୍ଜନ କରିବା, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହିପରି ଧର୍ମ କାର୍ଯ୍ୟ କରି ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ସେଠି ମାରଣା ଅଛି।
ଗେଟ୍ଟା ବନ୍ଦ କର।
ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର। ଗୋସେବା ଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆପଣ କାହିଁକି ମନସ୍ଥ କଲେ ଏବଂ ଏଭଳି କାର୍ଯ୍ୟକ୍ରମରେ ଆପଣ କେତେ ନିଜକୁ ଖୁସି ଅନୁଭବ କରୁଛନ୍ତି, ଟିକେ କୁହନ୍ତୁ।
ନମସ୍କାର, ମୁଁ ସଂଗ୍ରାମ, ସହ ସମ୍ପାଦକ ଅଛି ଯୁବ ସଂଘ ରାଜଧାନୀ ଅଞ୍ଚଳର। ତ ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ଆମେ ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ଭାବିଥିଲୁ। ଆମକୁ କିଛି ଭାଇମାନେ ବି ଆମକୁ କହିଥିଲେ କି ଏମିତି ଏମିତି ପ୍ରୋଗ୍ରାମ କରିବା, ଗୋଟେ ଭଲ ପ୍ରୋଗ୍ରାମ କରିବା, କାର୍ତ୍ତିକ ମାସରେ କରିବା। ଯାହା ହଉ, ସେ ଭାଇମାନେ ବି ଆଜି ମାନେ ଆମ ସହିତ ଅଛନ୍ତି ଆଉ ସେମାନଙ୍କର ଅପ୍ରାଣ ଉଦ୍ୟମ ବଳରେ ଆଉ ମିଶି ଆମେ କିଛି କଲେକ୍ସନ୍ କରି ଏଠି ଗୋଟେ ମହତ କାମ କରିବାକୁ ଯାଉଛୁ। ଯେହେତୁ ଏଇଟା କାର୍ତ୍ତିକ ମାସ, ଗୋଟେ ଧର୍ମ କାମ କରିବା ଆମର ନିହାତି ଜରୁରୀ। ଆଉ ସମସ୍ତେ ଏମିତି ଆଗକୁ ଆଗେଇ ଆସନ୍ତୁ, ଏଇଭଳିଆ ଭାବରେ ଭଲ ଗୋଟେ ଗୋଟେ ପ୍ରୋଗ୍ରାମ କରି ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।
ବର୍ତ୍ତମାନ ଆମେ ଶିବାଙ୍ଗୀ ଠାରୁ ଶୁଣିବା। ଶିବାବୁ, କୁହନ୍ତୁ, କେତେ ଆଜି ଖୁସି ଅନୁଭବ କରୁଛନ୍ତି ଆଉ ସବୁ ପିଲାମାନେ ଏକତ୍ରିତ ଅଛନ୍ତି, ଗୋଶାଳା କାର୍ଯ୍ୟକ୍ରମ ଗୋସେବାରେ ସମସ୍ତେ ନିୟୋଜିତ ଅଛନ୍ତି, ଏଇ ବିଷୟ ନେଇ ଆପଣ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶିବଶଙ୍କର ପାତ୍ର, ଆମ ରାଜଧାନୀ ଅଞ୍ଚଳର ଜଣେ ସଦସ୍ୟ। ଆଉ ବହୁତ ଦିନ ପରେ ଆକ୍ଚୁଆଲି ବହୁତ ବଡ଼ ମହତ କାମ ଆଜି କରାଯାଉଛି ଆମର ଯୁବକ ଭାଇମାନଙ୍କ ଦ୍ୱାରା। ଆଉ ଖାସ୍ କରି ଆମର ଯେଉଁ ଯୁବ ସେବା ସଂଘର ଯୁବକ ସେବା ସଂଘର ଯେଉଁ ଅଞ୍ଚଳ ଯେଉଁ ଅଛନ୍ତି ସଭାପତି, ପ୍ଲସ୍ ତାଙ୍କର ଯେଉଁ ଅଛନ୍ତି ଡାଇସ୍ ଗୋଟେ, ତାଙ୍କ ମାଧ୍ୟମରେ ଏ ଜିନିଷଟା ପୂର୍ଣ୍ଣ ମାତ୍ରାରେ ସଫଳ କରାଯାଇଛି। ତା ଭିତରେ ବହୁତ ଲୋକ କିଛି ମାତ୍ରାରେ ଅଲଗା ଅଲଗା ବିଭିନ୍ନ ଭେରାଇଟିର ଜିନିଷ ସବୁ ଆମକୁ ପ୍ରଦାନ କରିଛନ୍ତି ଏଇ ସେବା ପାଇଁ। ଆଉ ଯେଉଁ ଆମର ଅଛି ପିପୁଲ୍ସ ଫର୍ ଆନିମଲ୍ସ, ଏଇ ସେବା ଜିନିଷଟାକୁ ଆଗକୁ ବଢ଼େଇ ନିଅନ୍ତୁ, ପ୍ଲସ୍ ଆମର ଯାହା ସହଯୋଗ ଦରକାର ଆମକୁ ଆଗକୁ ଏଇଟାକୁ ନେଇ ଚାଲିବା।
ହେଉଛି ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ହେଉଛି। ଯେମିତି କାର୍ଯ୍ୟକ୍ରମ ଆଗକୁ ବହୁତ ଭଲ ଭଲ ଜିନିଷ ହେବ, ସେଇଟା ଆମେ ବହୁତ ଆଗ୍ରହୀତ। ଆଉ ଗୋ ସେବା ପାଇଁ ଯେଉଁ ଆମେ ଆସିଯା କାମ କରିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ଆମ ସଭାପତି ଯେତିକି ଆଗକୁ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲି ଯାଉଛୁ। ଆଉ ଆଗକୁ ଚାଲୁ, ଆଗକୁ କାମ ଆଉ ଭଲ ଭଲରେ ହଉ।
ଧନ୍ୟବାଦ।